24 ଦିନ ପରେ ଶିମିଳିପାଳ ଫେରିଛି ଜିନତ୍। ପଶ୍ଚିମବଙ୍ଗ ଆଲିପୁର ଚିଡ଼ିଆଖାନାରେ ବାଘୁଣୀ ଜିନତର ସ୍ୱାସ୍ଥ୍ୟାବସ୍ଥା ତଦାରଖ କରିବା ପରେ ଶିମିଳିପାଳ ଟାଇଗର ରିଜର୍ଭର ସ୍ୱତନ୍ତ୍ର ଟିମ୍ ତାକୁ ସ୍ୱତନ୍ତ୍ର ଗାଡ଼ିରେ ଆଣି ଶିମିଳିପାଳରେ ପହଞ୍ଚିଥିଲେ। ଜିନତକୁ ସଫ୍ଟ ଏନକ୍ଲୋଜରରେ ଛଡ଼ାଯାଇଛି। ତାର ଗତିବିଧି, ତାର ସ୍ୱାସ୍ଥ୍ୟାବସ୍ଥା ଉପରେ ସ୍ୱତନ୍ତ୍ର ଟିମ୍ ନଜର ରଖିଛନ୍ତି। 24 ଦିନ ଧରି ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ଏକାଧିକ ଜଙ୍ଗଲରେ ବୁଲିବା ପରେ 2 ଦିନ ତଳେ ବାଙ୍କୁଡ଼ା ଜଙ୍ଗଲରେ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ଲାଗି ତାକୁ କୋଲକାତାର ଆଲିପୁର ଚିଡ଼ିଆଖାନାରେ ରଖାଯାଇଥିଲା। ମଙ୍ଗଳବାର ରାତିରେ ଏସ୍ଟିଆର୍ ବା ଶିମିଳିପାଳ ଟାଇଗର ରିଜର୍ଭର ସ୍ୱତନ୍ତ୍ର ପିଞ୍ଜରାରେ ଜିନତକୁ ଶିମିଳିପାଳ ଅଣାଯାଇଛି। କୋଲକାତା ବନ ବିଭାଗ ସହିତ ପୋଲିସର କଡ଼ା ପହରା ମଧ୍ୟରେ ଏସ୍ଟିଆର୍ର କ୍ଷେତ୍ର ନିର୍ଦ୍ଦେଶକଙ୍କର ଏକ ଟିମ୍ ଜିନତକୁ ଶିମିଳିପାଳ ଆଣିଛନ୍ତି। ତେବେ ଆସିବା ବାଟରେ ବାରମ୍ବାର ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ଦୀର୍ଘ 11 ଘଣ୍ଟାର ଯାତ୍ରା ପରେ ସକାଳ 7ଟା ବେଳେ ଜିନତ୍ ଯଶୀପୁରର କାଳିକା ପ୍ରସାଦ ଗେଟ୍ ଦେଇ ପୁଣି ଶିମିଳିପାଳରେ ପହଞ୍ଚିଥିଲା। ସକାଳ 7ଟା 30 ମିନିଟ୍ ସମୟରେ ତାକୁ ଯମୁନା ଏନକ୍ଲୋଜରରେ ଛଡ଼ାଯାଇଥିଲା। ହେଲେ ଜନ୍ତାର ଦ୍ୱାର ଖୋଲିଥିଲେ ମଧ୍ୟ ସେ ପ୍ରାୟ 1 ଘଣ୍ଟା ଧରି ଏନକ୍ଲୋଜର ଭିତରକୁ ପ୍ରବେଶ ନ କରି ଶୋଇ ରହିଥିଲା, କାରଣ ତାକୁ ନିଶ୍ଚେତକ ଦିଆଯାଇଥିଲା। ନିଶ୍ଚେତକର ପ୍ରଭାବ କିଛି ମାତ୍ରାରେ ରହିଥିଲା, ତେଣୁ ସେ ଚଳପ୍ରଚଳ ନ କରି, ଏନକ୍ଲୋଜର ଭିତରକୁ ପ୍ରବେଶ ନ କରି ଶୋଇ ରହିଥିଲା। ଏହାପରେ ବାହାରକୁ ଆସି କିଛି ସମୟ ପରେ ସ୍ୱାଭାବିକ ଭାବରେ ପାଣି ପିଇବା ସହିତ ବିଶ୍ରାମ କରିଛି। ଆଲିପୁରରୁ ଆସିବା ଆଗରୁ ମାଂସ ଖାଇଥିବା ବେଳେ ଆଜି ଦିନ ତମାମ ସେ କିଛି ଖାଇନାହିଁ। ତେବେ ରାତି ହେଲେ ସେ ଏନକ୍ଲୋଜର ଭିତରେ ଛଡ଼ାଯାଇଥିବା ମଇଁଷି ଶିକାର କରି ଖାଇବ ବୋଲି ସୂଚନା ଦେଇଛନ୍ତି ଏସ୍ଟିଆର୍ର ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଭିଜିତ ମହାନ୍ତି ରହୁଛନ୍ତି ସହଯୋଗୀ। ଅଭିଜିତ, ନୂଆବର୍ଷରେ ପୁଣି ଥରେ ଶିମିଳିପାଳକୁ ଜିନତ୍ ଫେରିଛି। ଗୋଟେ 24 ଦିନର ଅକ୍ଳାନ୍ତ ପରିଶ୍ରମ ମଧ୍ୟ ରହିଥିଲା ବନ ବିଭାଗର, ତିନି ରାଜ୍ୟର ବନ ବିଭାଗର ମଧ୍ୟ ରହିଥିଲା ଗୋଟେ ପ୍ରକାର, ଏବଂ ତାକୁ ଟ୍ରାଙ୍କୁଲାଇଜ କରିବା ପରେ ଆଣିଛନ୍ତି ଶିମିଳିପାଳ। ଗୋଟେ ପ୍ରକାର ଆମେ କହିବା ଭଲ ପଦକ୍ଷେପ ନିଆଯାଇଛି ନୂଆ ବର୍ଷରେ।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ ଯୋଉଭଳି ଭାବରେ ବର୍ଷର ପ୍ରଥମ ଦିନରେ ସେ ପୁଣି ସକାଳ 7ଟା ବେଳକୁ ସେ ଆସିକି ପହଞ୍ଚିଲା ଶିମିଳିପାଳରେ, ଯୋଉଠୁ ସିଏ ଯାଇଥିଲା। ଏବଂ ଯାହା ଯୋଉ ସବୁଠୁ ବଡ କଥା ହେଲା ଯେ ଯୋଉ ଯୋଜନା ଯାହା ପାଇଁ ସେ ଆସିଥିଲା, ତେଣୁ ସେଇ ଜାଗାକୁ ଫେରି ଆସିଛି। ସେଇ ପାଇଁ କେବଳ ଅଧିକାରୀ ନୁହନ୍ତି, ପୁରା ଜିଲ୍ଲାବାସୀଙ୍କ ମନରେ ଗୋଟେ ଆଶା ଉତ୍ସାହ ଦେଖାଦେଇଛି ଯେ ଜିନତ ଫେରି ଆସିଛି। କାହିଁକି ନା ଗୋଟେ ସମୟରେ ଯେତେବେଳେ ବିଭାଗକୁ ଲାଗିଥିଲା ଯେ ଆଉ ଇଏ ଫେରିବ ନାହିଁ, ତାପରେ ହିଁ ଟ୍ରାଙ୍କୁଲାଇଜ କରିବାର ସିଦ୍ଧାନ୍ତ ନିଆଯାଇଥିଲା। ତେଣୁ ସେଇ ଦୃଷ୍ଟିକୋଣରୁ ଯଦି ଫେରି ଆସିଛି, ସମସ୍ତେ ଏବେ ଖୁସି ଅଛନ୍ତି। ଆଉ ଭିଜୁଆଲ ଦେଖୁଥିବେ, ଆମେ ଯାହା ଦେଖୁଛୁ, ଜିନତ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି ଏବେ। 24 ଦିନ ଭିତରେ ଆଜି ଆରସିସିଏଫଙ୍କ ପାଖରୁ ଆମେ ସୂଚନା ପାଇଥିଲୁ ଯେ ଏଇ ଯୋଉ 24 ଦିନ ଭିତରେ 8ଟି ଛେଳି ଶିକାର କରି ଖାଇଛି ଏବଂ ଗୋଟିଏ ବଳଦ ଶିକାର କରି ଖାଇଛି। ତେଣୁ ଖାଦ୍ୟର ଅଭାବ ତା ପାଖରେ ହେଇନାହିଁ। ସେଇଥିପାଇଁ ଯାହା ଦେଖାଯାଉଛି, ଯୋଉ ସେ କିଛି ସମୟ ପାଣିରେ ଗାଧଉଛି, କିଛି ସମୟ ବୁଲାବୁଲି କରୁଛି। କେବଳ ଯୋଉ ପ୍ରଥମ କଥା କହୁଥିଲେ ଆପଣ ଯେ ପ୍ରଥମ କିଛି ସମୟ ପାଇଁ ସେ ଜନ୍ତାରେ ରହିଗଲା, ତାର କାରଣ ସେ କହିଥିଲେ ଯେ ବହୁତ ସମୟର ଯୋଉ ଯାତ୍ରା, ତା ଛଡା ଦୀର୍ଘ 24 ଦିନ ଧରି ମଣିଷଙ୍କ ସାଙ୍ଗରେ ତାର ଇଣ୍ଟରାକ୍ସନ ହେଇଥିଲା। କୋଉଠି ତାକୁ ଧରିବା ପାଇଁ ଚେଷ୍ଟା କରାହେଇଥିଲା, କୋଉଠି ତାକୁ ଜାଲ ପକେଇବା ପାଇଁ ଚେଷ୍ଟା କରାହେଇଥିଲା। ତେଣୁ ଯେତେବେଳେ ଏଇ ଶିମିଳିପାଳର ସେ ଟିମ୍ ଏନକ୍ଲୋଜ ତାର ଜନ୍ତାର ଦ୍ୱାର ଖୋଲି, ଏନକ୍ଲୋଜର ମୁହଁରେ ରଖି ଦ୍ୱାର ଖୋଲି ଯେତେବେଳେ ତାକୁ ଯିବାକୁ ଚାହିଁଥିଲେ, ବାହାରେ ମଣିଷଙ୍କର କଥାବାର୍ତ୍ତା ଶବ୍ଦ ପାଇଁ ସେ ହୁଏତ ଟିକେ ଭୟଭୀତ ହେଇକି ସେଇ ଭିତରେ ରହିଗଲା। ସେ ଚାହୁଁନଥିଲା ତାର ଏକାନ୍ତତାକୁ ଆଉ ଥରେ ମଣିଷ ମାନେ ପୁଣି ତା ଭିତରେ ଗୋଟେ ଡିଷ୍ଟର୍ବାନ୍ସ ଆସୁ ଗୋଟେ। ତେଣୁ ଯେତେବେଳେ ସମସ୍ତେ ସେଠୁ ପଳେଇ ଆସିଲେ, ଟିକେ ନିର୍ଜନତା ବଢିଗଲା। ଘଣ୍ଟାଏ ଦେଢ ଘଣ୍ଟା ପରେ ହିଁ ସେ ଯାଇକି ଏନକ୍ଲୋଜର ଭିତରକୁ ଗଲା ଏବଂ ସ୍ୱାଭାବିକ ହେଲା।
ନିହାତି ଭାବରେ ଅଭିଜିତ, ଇଏ ଗୋଟେ ବଡ଼ ଆଶ୍ୱସ୍ତିକର କଥା ଯେ ଜିନତ୍ ସ୍ୱାଭାବିକ ସ୍ଥିତିକୁ ପୁଣି ଆସିଛି, ପୁଣି ଥରେ ବୁଲାବୁଲି କରୁଛି, ପାଣି ପିଉଛି, ଏନକ୍ଲୋଜର ଭିତରେ ତାକୁ ଯାହା ଆଜି ରଖାଯାଇଛି ସେଥିରେ ଚଳପ୍ରଚଳ କରୁଛି, ଯାହାର ଇଏ ଅପଡେଟ୍ ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ ପଶୁପ୍ରେମୀଙ୍କ ପାଇଁ ଖୁସି ଖବର। କିନ୍ତୁ ଅଭିଜିତ, ବର୍ତ୍ତମାନ ଇଏ ବି ପ୍ରଶ୍ନ ରହୁଛି ଯେ ଶିମିଳିପାଳ ଅଭୟାରଣ୍ୟକୁ ସେ ନିଜର ବାସସ୍ଥାନ ଭାବରେ ଗ୍ରହଣ କରୁଛି ତ? ପରବର୍ତ୍ତୀ ସମୟରେ ଯେତେବେଳେ ଇଏ କ୍ଲୋଜ ଏନକ୍ଲୋଜରରୁ ତାକୁ ଛଡ଼ାଯିବ ବାହାରକୁ, ତାର ଗତିବିଧି ଆଗକୁ କ'ଣ ରହିବ, ତା ଉପରେ ବି ନଜର ରହିବ।
ନିଶ୍ଚିତ ଭାବରେ, କିନ୍ତୁ ଯୋଉ ଷ୍ଟ୍ରାଟେଜି ଗତ ଥର ନିଆଯାଇଥିଲା, ଯୋଉ 15 ଦିନ ପରେ ଜିନତକୁ ମୁକ୍ତ କରିଦିଆଯାଇଥିଲା, ସେ ଷ୍ଟ୍ରାଟେଜିକୁ ପୁରା ବଦଳେଇ ଦିଆଯିବ। ଗୋଟେ ହାଇ ଲେଭେଲର କମିଟି, ଯୋଉଠି ଏନଟିସିଏ ର ଷ୍ଟାଫ ରହିବେ, ଯୋଉଠି ଏସଟିଆର ର ଷ୍ଟାଫ ରହିବେ, ପ୍ରାଣୀ ବିଜ୍ଞାନୀ ରହିବେ, ପ୍ରାଣୀ ବିଶେଷଜ୍ଞ ରହିବେ ଏବଂ ପ୍ରାଣୀ ମନସ୍ତତ୍ୱବିତ୍ ମଧ୍ୟ ରହିବେ। ଏଇଭଳିଆ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ ହବ ଏବଂ ଜିନତକୁ କେବେ ଆଉ ଥରେ ଏନକ୍ଲୋଜର ବାହାରକୁ ଅଣାଯିବ ତା ଉପରେ ଏକାଧିକ ବୈଠକ ନିଶ୍ଚିତ ଭାବରେ।
ନିହାତି ଭାବରେ ଅଭିଜିତ, ବ୍ୟାଘ୍ର ବଂଶ ବୃଦ୍ଧି ପାଇଁ ଯେଉଁଭଳି ଭାବରେ ଇଏ ପଦକ୍ଷେପ ନିଆଯାଇଛି, ଜିନତକୁ ଅଣାଯାଇଛି, ପୂର୍ବରୁ ଯମୁନାକୁ ଅଣାଯାଇଥିଲା, ତେଣୁ ବର୍ତ୍ତମାନ ଜିନତର ଗତିବିଧି ଉପରେ ସମସ୍ତଙ୍କର ନଜର ରହୁଛି। ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ତା ଉପରେ ନଜର ରଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ଅଭିଜିତ, ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।